ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଇନଷ୍ଟା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପତ୍ତି ବୃଦ୍ଧି, ଧନ ବୃଦ୍ଧି ପାଇଁ ଗୋଟିଏ ଚମତ୍କାରୀ ଟୋଟକା କହିବା ପାଇଁ ଯାଉଛି। ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଆପଣମାନେ ନିଜ ନିଜର ସାଙ୍ଗସାଥିକୁ ମଧ୍ୟ ସେୟାର କରନ୍ତୁ। ତା ସହିତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଯେତିକି ସଂଖ୍ୟାରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସେତିକି ସଂଖ୍ୟାରେ ଆପଣମାନେ ଲାଇକ୍ କରୁନାହାନ୍ତି। ତେଣୁ ଆପଣ ସମସ୍ତଙ୍କୁ ମୁଁ ବିନମ୍ର ଭାବରେ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଯଦି ଆପଣମାନେ ଚାହାନ୍ତି ଆପଣଙ୍କ ଘରେ ଧନ ସମ୍ପଦ ପରିପୂର୍ଣ୍ଣ ହେଉ, ତାହେଲେ ଆପଣମାନେ ଗୋଟିଏ କାମ କରିବେ। ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛ ଦେଖାଯାଉଛି। ଆପଣମାନେ ଏହି ଗଛଟିକୁ ଯେକୌଣସି ପୋଖରୀରେ, ନଈରେ ଦେଖିଥିବେ ନିଶ୍ଚୟ। ଏହା ପାଣି ଉପରେ ଭାସୁଥାଏ ଏବଂ ଏହାର ନାମ ଜଲକୁମ୍ଭୀ କୁହାଯାଏ। ଆପଣମାନେ କ'ଣ କରିବେ? ଗୁରୁବାର ଦିନ ଆପଣମାନେ ନିଷ୍ଠା ଭାବ ହୋଇ ନିଜକୁ ଶୁଦ୍ଧ ପରିପୁତ କରିକି ଆପଣମାନେ ବଜାରରୁ ହଉ କିମ୍ବା ପୋଖରୀରୁ ହଉ, ଆପଣମାନେ ଏହି ଜଲକୁମ୍ଭୀକୁ ନେଇକି ଆସିବେ। ତା ସହିତ ଆପଣମାନେ ଗୋଟିଏ ହଳଦିଆ କପଡ଼ା ମଧ୍ୟ ରଖିଥିବେ, ଯେଉଁଟାକି ନୂଆ ହୋଇଥିବା ଆବଶ୍ୟକ। ହଳଦିଆ କପଡ଼ା ଦେଖନ୍ତୁ, ସେଇଟାର ସାଇଜ୍ ଯେତିକି ହେଲେ ମଧ୍ୟ କୌଣସି ଅସୁବିଧା ନାହିଁ। ତାପରେ ସେଇ ହଳଦିଆ କପଡ଼ାକୁ ଗୋଟିଏ କାଠ ଆସନରେ ରଖିବେ ଏବଂ ସେଇ ହଳଦିଆ କପଡ଼ାକୁ ବିଛେଇ ଦେବେ। ତାପରେ ଯେଉଁ ଜଲକୁମ୍ଭୀ ଆପଣମାନେ ଆଣିଛନ୍ତି, ସେଇଟାକୁ ସେଠି ରଖିବେ ଏବଂ ଗଣ୍ଠି ମାରିଦେବେ। ତାପରେ ଆପଣଙ୍କ ଇଚ୍ଛା ମୁତାବକ ଧୂପ ଦିଅନ୍ତୁ, ଦୀପ ଦିଅନ୍ତୁ କିମ୍ବା ଯାହା ମଧ୍ୟ ଦିଅନ୍ତୁ। ତାପରେ ସେଇଟାକୁ ନିଜ ଘରର କୌଣସି ଏକ ସ୍ଥାନରେ ଟାଙ୍ଗି ଦିଅନ୍ତୁ। କିନ୍ତୁ ଧ୍ୟାନ ଦେବେ, ସେଇଟାକୁ କୌଣସି ଲୋକ ବାରମ୍ବାର ନ ଛୁଏଁ। ଆପଣମାନେ ଥରେ ଟାଙ୍ଗିଲେ ମାତ୍ରକେ ଆଉ ଛୁଇଁବେ ନାହିଁ। ପୁଣି ଆର ଗୁରୁବାର ଯେତେବେଳେ ଆସିବ, ପୁଣି ଆପଣମାନେ ସେମିତି କରିବେ। ଜଲକୁମ୍ଭୀ ଆଣିବେ, ଗୋଟିଏ ହଳଦିଆ କପଡ଼ା ନେବେ, ସେଇଟାକୁ ଆପଣମାନେ କାଠ ଆସନରେ ରଖିବେ। ପୁଣି ସେଇ ଜଲକୁମ୍ଭୀକୁ ସେଠି ରଖିବେ, ଗଣ୍ଠି ବାନ୍ଧିବେ, ତାପରେ ଧୂପ ଦୀପ ଯାହା ଦେବାର କଥା ଦେବେ। ତାପରେ ପୁଣି ସେଇଟାକୁ ନିଜ ଘର ସେହି ସ୍ଥାନରେ ଟାଙ୍ଗି ଦେବେ। ଯୋଉଟା ପୂର୍ବରୁ ଆପଣମାନେ ଟାଙ୍ଗିଥିଲେ, ସେଇଟାକୁ ବାହାର କରି ନେବେ ଏବଂ ଜଳରେ ଆପଣମାନେ ବିସର୍ଜନ କରିଦେବେ। ଏହି ଭାବେ ଆପଣମାନେ 7ଟି ଗୁରୁବାର ଯଦି ଲଗାତାର କରିପାରିବେ, ତାହେଲେ ଆପଣମାନଙ୍କ ଘରେ ନିଶ୍ଚିତ ଭାବରେ ଧନ ସମ୍ପଦ ପରିପୂର୍ଣ୍ଣ ହେବ ଲାଗିବ। କିନ୍ତୁ ଏଇଟା ଗୋଟିଏ ଟୋଟକା ହୋଇଥିବାରୁ ଆପଣମାନେ ସର୍ବପ୍ରଥମେ ଏହା ଉପରେ ନିବିଡ଼ ସମ୍ପୂର୍ଣ୍ଣ ବିଶ୍ୱାସ କରିବାକୁ ପଡ଼ିବ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା କିମ୍ବା ବିଶ୍ୱାସ ନାହିଁ, ତାହେଲେ ଆପଣମାନେ ଟୋଟକା କ'ଣ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ତା ସହିତ ଆପଣମାନେ ଚାରିଧାମ ବୁଲିଲେ ମଧ୍ୟ ଆପଣଙ୍କୁ କୌଣସି ଫାଇଦା ମିଳିବ ନାହିଁ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯଦି ମନ୍ତ୍ର, ତନ୍ତ୍ର, ଯନ୍ତ୍ର ପ୍ରୟୋଗ କରିପାରୁନାହାନ୍ତି, ଆପଣମାନଙ୍କ ଶ୍ରଦ୍ଧା ବିଶ୍ୱାସ ଅଛି, ତାହେଲେ ଆପଣମାନେ ଟୋଟକା ଯାକ ପ୍ରୟୋଗ କରନ୍ତୁ। ଏଇଟା ଦେଖନ୍ତୁ, ଟିକେ ଲେଟ୍ ହେବ, କିନ୍ତୁ ଆପଣମାନଙ୍କର ସେହି କାମଟି ହେଇଯିବ ଯେଉଁ କାମ ପାଇଁ ଆପଣମାନେ ଟୋଟକା ପ୍ରୟୋଗ କରୁଛନ୍ତି।